ମାନଙ୍କର ଅନେକ ସମସ୍ୟା ବି ରହିଛି। ଆମ ସରକାରରେ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ପାଇଁ ବି ଆମେ ପ୍ରୟାସ କରୁଛୁ। ତା ପାଇଁ ଏକ କମିଟି ବି ଆମେ ଗଠନ କରିଛୁ, ଯେମିତିକି ଶିକ୍ଷକମାନେ ଆଉ ରାଜରାସ୍ତାକୁ ନ ଆସନ୍ତୁ। ତାଙ୍କର ଯାହା କିଛି ସମସ୍ୟା ଅଛି, ସେ ସମସ୍ୟା ଗୁଡ଼ାକ କେମିତି ସମାଧାନ ହେବ। ତାଙ୍କ ଭିତରେ ଅନେକ ପ୍ରକାର କ୍ୟାଟେଗୋରୀ ବି ଅଛି ଶିକ୍ଷକମାନଙ୍କ ଭିତରେ, ତାହାର କେମିତି ସମାଧାନ ହେଇପାରିବ। ଅନେକ କୋର୍ଟ ମ୍ୟାଟର ବି ରହିଛି, ତାକୁ ଆମେ କେମିତି ଶୀଘ୍ର ସମାଧାନ କରିପାରିବା ଏବଂ ଗୋଟେ ସୁସ୍ଥ ବାତାବରଣ କେମିତି ତିଆରି ହେଇପାରିବ ଏବଂ ଶିକ୍ଷକମାନେ କେବଳ ପାଠପଢ଼ାରେ କେମିତି ସେମାନେ ନିଜକୁ ନିୟୋଜିତ କରିବେ, ସେଥିପାଇଁ ବି ଆମର ଗୋଟେ ପ୍ରୟାସ ରହିଛି। ତାପରେ ବି ଆଜି ବି ଯେତିକି ବି ଇନଫ୍ରାଷ୍ଟ୍ରକ୍ଚର ବି ଯଦି ଦେଖାଯିବ, ଅନେକ ଜାଗାରେ ନାହିଁ, ତାକୁ ବି ଆମେ ଆଗାମୀ ଦିନରେ କେମିତି।